ରାୟଗଡ଼ା ସହରର 18 ନମ୍ବର ୱାର୍ଡରେ ନୂଆ ମଦ ଦୋକାନ ସ୍ଥାପନାକୁ ବିରୋଧ। ସ୍ଥାନୀୟ ବାସିନ୍ଦାଙ୍କ ତୀବ୍ର ବିରୋଧ ସତ୍ତ୍ୱେ ଅବକାରୀ ବିଭାଗ ଦୋକାନ ଖୋଲିବା ନିମନ୍ତେ ପଦକ୍ଷେପ ନେବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିବାଦର ସ୍ୱର ତୀବ୍ର ହୋଇଛି। ପୂର୍ବରୁ 27 ତାରିଖରେ ମଦ ଦୋକାନ ବନ୍ଦ ପାଇଁ ଅଭିଯୋଗ ଦାଖଲ କରାଯାଇଥିଲା। ତେବେ ତାହାକୁ ଭ୍ରୂକ୍ଷେପ ନ କରି ମଦ ଦୋକାନ ପାଇଁ ଲଟେରୀ କରିବାକୁ ଦିନ ଧାର୍ଯ୍ୟ କରିଥିଲା ଅବକାରୀ ବିଭାଗ। ସ୍ଥାନୀୟ ବାସିନ୍ଦା ଏ ସମ୍ପର୍କରେ ଖବର ପାଇବା ସହ ଜୋରଦାର ପ୍ରତିବାଦ କରିଥିଲେ। ଶେଷରେ ପରିସ୍ଥିତି ଅଣାୟତ୍ତ ହେବାରୁ ଜିଲ୍ଲାପାଳ ଏହାକୁ ରଦ୍ଦ ଘୋଷଣା କରିଥିଲେ।
ଯେ ଆଜି କ'ଣ ଲଟେରୀ ଦ୍ୱାରା ସେଇ ମଦ ଦୋକାନର ଓପେନିଂ ହେବ ବୋଲି ଶୁଣିଥିଲୁ। ସେଥିଲାଗି ଆମେ ପୁରା ସାହି ବାସିନ୍ଦା ଆସିକି ସେଇଟା ବନ୍ଦ କରିବା ପାଇଁ ଆସିଥିଲୁ। ଆଉ ଯଦି ଆଗାମୀ ଦିନରେ ଏହା ବନ୍ଦ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସେ ଏରିଆରେ ପୁରା ତିନି ଚାରିଟା ମନ୍ଦିର ଅଛି, ତାପରେ LIC office ଗୋଟେ ଅଛି, ସ୍କୁଲ ଗୋଟେ ଅଛି, ତାପରେ ଆନ୍ଧ୍ରା ବ୍ୟାଙ୍କ ଗୋଟେ ଅଛି। ସେ ବ୍ୟାଙ୍କ ଏସବୁ ପରିସରରେ ସେ ଦୋକାନ ଖୋଲିଲେ ଲେଡ଼ିସ୍ ମାନେ ସେ ରାସ୍ତାରେ ଆଉ ଯାଇପାରିବେ ନାହିଁ।
ଲଟେରୀ ହେବାର ଥିଲା ଆଜି, ସେଟା ପୋଷ୍ଟପୋଣ୍ଡ କଲେ କଲେକ୍ଟର, ଯେଉଁ ପବ୍ଲିକ୍ ଅବଜେକ୍ସନ୍ ହେଲା, ଆଉ ସେଥିପାଇଁ ବୋଲି କଲେକ୍ଟର ସେଟାକୁ ବନ୍ଦ କରିଛନ୍ତି। ଫାର୍ଦର ଯାହା ଡିସିସନ୍ ନେବେ।
ଡେଥ୍ ଜୋନ୍ ପାଲଟିଛି ସେତୁ। ଟିଟଲାଗଡ଼ରୁ କେସିଙ୍ଗାକୁ ସଂଯୋଗ କରୁଥିବା NH 26 ନିକଟରେ ପଡୁଥିବା ଲୁତୁରବନ୍ଧ ବ୍ରିଜ୍ ଏବେ ପାଲଟିଛି ଡେଥ୍ ଜୋନ୍। ତେଲନଦୀ ଉପରେ ତିଆରି ହୋଇଥିବା ଏହି ବ୍ରିଜ୍ ପାଇଁ ବଲାଙ୍ଗୀର ଓ କଳାହାଣ୍ଡିର ଦୂରତା ପାଖାପାଖି 23 କିଲୋମିଟର କମିଗଲା ସତ, କିନ୍ତୁ ଅଧପନ୍ତରିଆ ଭାବରେ ପଡ଼ି ରହିଥିବାରୁ ଏବେ ସମସ୍ୟା ହିଁ ସମସ୍ୟା।
କାମ ହେଉଛି, ଯେନ୍ଥିଲାଗି ବହୁତ ଅସୁବିଧା ହେଉଛି। ଆଉ ରାସ୍ତା ଖୋଲିଲା ପରେ 6 ମାସ ନେଇ ହେବାର ତ କମ୍ ସେ କମ୍ 6 ଥର ଆକ୍ସିଡେଣ୍ଟ ହେଇସାରିଲାଣି, ଲୋକଙ୍କର ବହୁତ ଜୀବନ ହାନି ଘଟୁଛି। ସେଥିଲାଗି ସରକାରଙ୍କୁ ଅନୁରୋଧ, ଇନ ପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଜଲ୍ଦି କାମକେ କମ୍ପ୍ଲିଟ୍ କରାନ୍ତୁ।
ଗାର୍ଡ ଲାଇନ୍ ହେବାର୍ କଥା, ସବୁ ଜିନିଷ୍ ସେଇ ଜିନିଷ୍ ମାନେ ଦେଖବାର୍ କଥା। ଡାଇରେକ୍ଟ କିଏ ଆଉଥିବା NH ମେଖାନ ଗାଡ଼ି ଚାଲୁଛେ, ପବ୍ଲିକର ବହୁତ ଅସୁବିଧା। ନଦୀରେ ପଡ଼ିଗଲା ବୋଲେ ବ୍ୟକ୍ତି କାଣା ହେବା?